ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ବ୍ୟକ୍ତିର ସଫଳତାରେ ତା'ର ନାଁର ପ୍ରଥମ ଅକ୍ଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବ୍ୟକ୍ତିର ନାଁରେ ହିଁ ତା'ର ସଫଳତା ସହିତ ଜଡ଼ିତ ଥାଏ। ହିନ୍ଦୁ ଧର୍ମ ଅନୁସାରେ ପିଲାର ନାଁର ପ୍ରଥମ ଅକ୍ଷର ତା'ର ଜନ୍ମ କୁଣ୍ଡଳୀ ଅନୁସାରେ ରଖାଯାଏ। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତି ବିଷୟରେ ବହୁତ କିଛି ଜାଣିହୁଏ। ବ୍ୟକ୍ତିର ସ୍ୱଭାବଠାରୁ ଆରମ୍ଭ କରି ବ୍ୟକ୍ତିର ଚରିତ୍ର ବିଷୟରେ ମଧ୍ୟ ଜାଣିହୁଏ। ତେବେ ଏହି କ୍ରମରେ ପ୍ରଥମ ଅକ୍ଷର ଅରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନଙ୍କ ବିଷୟରେ ଆସନ୍ତୁ ଜାଣିବା ସେମିତି କିଛି ତଥ୍ୟ। ଅରୁ ଆରମ୍ଭ ହୋଇଥିବା ନାମର ବ୍ୟକ୍ତିମାନେ ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ହେଲେ ଏହି ବ୍ୟକ୍ତିମାନେ ଟିକେ ଅହଙ୍କାରୀ ମଧ୍ୟ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସମାଜରେ ବହୁ ପ୍ରତିଷ୍ଠା ଲାଭ କରିବା ସହିତ ସମ୍ମାନଯୋଗ୍ୟ ମଧ୍ୟ ହୋଇଥାନ୍ତି। ଏମାନଙ୍କ କଥାକୁ ଲୋକ ଶୁଣିବାକୁ ଭଲ ପାଆନ୍ତି ଏବଂ ମାନନ୍ତି ମଧ୍ୟ। ସେଇଥିପାଇଁ ଓ ଅକ୍ଷରରୁ ଆରମ୍ଭ ନାମର ବ୍ୟକ୍ତିମାନେ ଅଧିକ ପ୍ରଶାସନ ଓ ଶାସନ କ୍ଷେତ୍ରରେ ଚାକିରି କରିଥାନ୍ତି। ଏହି ବ୍ୟକ୍ତିମାନେ ଅଧିକ ଖର୍ଚ୍ଚ କରିବାକୁ ଭଲ ପାଆନ୍ତି। ତେଣୁ ଧନ ସଞ୍ଚୟ କରିବା କ୍ଷେତ୍ରରେ ଏହି ବ୍ୟକ୍ତିମାନେ ଟିକେ ପଛରେ। ଏହି ଲୋକମାନଙ୍କର ପାଠ ପଢ଼ିବା କ୍ଷେତ୍ରରେ ସର୍ବଦା ଅନେକ ବାଧାବିଘ୍ନ ଆସିଥାଏ। ହେଲେ ଏମାନେ ନିଜ ସାମର୍ଥ୍ୟ ଓ ପରିଶ୍ରମ ଦ୍ୱାରା ସଫଳତାକୁ ଅତି ସହଜରେ ହାସଲ କରିପାରନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଅ ଅକ୍ଷରରୁ ଆରମ୍ଭ ହୋଇଥିବା ନାମର ବ୍ୟକ୍ତି ହୋଇଥାନ୍ତି ଅଧିକ ଖାସ୍। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.